ହଟିଲା ବ୍ୟାରିକେଡ୍, ଉଠିଲା କଟକଣା, କଣ୍ଟେନ୍‌ମେଣ୍ଟ ମୁକ୍ତ ହେଲା ହଟ୍‌ସ୍ପଟ୍ ଭୁବନେଶ୍ୱର। କୋଭିଡ-19 ସଂକ୍ରମଣ ରୋକିବାରେ ସଫଳ ହେବା ପରେ ବିଏମ୍ସି କର୍ତ୍ତୃପକ୍ଷ ନେଇଛନ୍ତି ଏଭଳି ନିଷ୍ପତ୍ତି। ଭୁବନେଶ୍ୱରରୁ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ ସୁସ୍ଥ ହେଲେଣି ଅନେକ। ଫଳରେ ପର୍ଯ୍ୟାୟକ୍ରମେ ସ୍ମାର୍ଟ ସିଟିକୁ କଣ୍ଟେନ୍‌ମେଣ୍ଟ ମୁକ୍ତ କରାଯାଉଛି। ଶେଷ ପର୍ଯ୍ୟାୟରେ ସତ୍ୟନଗର, ସୂର୍ଯ୍ୟନଗର ଓ ବମିଖାଲ ଅଞ୍ଚଳକୁ କଣ୍ଟେନ୍‌ମେଣ୍ଟ ମୁକ୍ତ କରାଯାଇଥିଲେ ହେଁ 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭେଲାନ୍ସରେ ରହିବ।
ମାର୍ଚ୍ଚ 16 ତାରିଖରେ 1ରୁ ଆରମ୍ଭ ହୋଇଥିବା ସଂକ୍ରମଣ ଆଜି 46ରେ ପହଞ୍ଚିଛି। ତେବେ ସଂକ୍ରମଣକୁ ରୋକିବାକୁ ବିଏମ୍ସି ସିଲ୍ କରିଥିଲା। ଏପ୍ରିଲ 1 ତାରିଖରେ ସୂର୍ଯ୍ୟନଗର, 3 ତାରିଖରେ ବମିଖାଲ, 7 ତାରିଖରେ ସତ୍ୟନଗର ଏବଂ ପରେ ଯଦୁପୁର ଓ କପିଳପ୍ରସାଦ ପ୍ରଭୃତି ଅଞ୍ଚଳକୁ ସିଲ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦୁପୁର ଏବଂ କପିଳପ୍ରସାଦ ଅଞ୍ଚଳକୁ କଣ୍ଟେନ୍‌ମେଣ୍ଟ ମୁକ୍ତ କରାଯାଇଥିଲା। ଅବଶିଷ୍ଟ ତିନିଟି ଅଞ୍ଚଳ ଅର୍ଥାତ୍ ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲକୁ ବିଜ୍ଞପ୍ତି ଜାରି କରି କଣ୍ଟେନ୍‌ମେଣ୍ଟ ମୁକ୍ତ ଘୋଷଣା କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ତେବେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆକ୍ଟିଭ ସର୍ଭେଲାନ୍ସରେ ରହିବ ବୋଲି କୁହାଯାଇଛି।
ଆକ୍ଟିଭ ସର୍ଭେଲାନ୍ସ ଭିତରେ ରହିବ। ଯେଉଁଭଳି ଭାବରେ ଡେଲି ଆମର ମେଡ଼ିକାଲ ଟିମ୍ସ ଯାଇକି ପ୍ରତ୍ୟେକ ଘରେ ହେଲ୍ଥ ଚେକଅପ୍ କରୁଥିଲେ ଏବଂ ସେମାନଙ୍କ କିଛି ସିମ୍ପଟମ୍ସ ଅଛି ନା ନାହିଁ ସେମାନେ ସର୍ଭେ କରୁଥିଲେ, ସେଇଭଳି ଭାବେ କଣ୍ଟିନ୍ୟୁ କରିବ। କେବଳ ବ୍ୟାରିକେଡ୍ ଗୁଡ଼ିକ ହଟିଯାଇଛି।
ଦୀର୍ଘଦିନ ପରେ କଣ୍ଟେନ୍‌ମେଣ୍ଟ ମୁକ୍ତ ହେଲା ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲ। ଏହା ସହିତ କଣ୍ଟେନ୍‌ମେଣ୍ଟ ମୁକ୍ତ ହୋଇସାରିଛି ସ୍ମାର୍ଟ ସିଟି। ସମସ୍ତ ଅଞ୍ଚଳରୁ ହଟାଇ ଦିଆଯାଇଛି ବ୍ୟାରିକେଡ୍, ଯାହାକୁ ନେଇ ଆଶ୍ୱସ୍ତ ଅଛନ୍ତି ରାଜଧାନୀବାସୀ।
ସର୍ଭେଲାନ୍ସ 7 ଦିନ ଲେଖାଏଁ ରହିବ ବୋଲି ଯାହା ତାଙ୍କ ସେମାନେ ପ୍ରତିଦିନ ଆସି ପଚାରିକି ଯାଉଛନ୍ତି ଆମକୁ ଯେ ସାର୍, ଆପଣଙ୍କ ଦେହ ଭଲ ଅଛି କି ନାହିଁ, ଆପଣଙ୍କ ଘରକୁ କିଏ ଆସିଲେ କି ନା। ପ୍ରତି ଏଭଳି ଆମେ ତ କେବେ ଜୀବନରେ ଆସିନଥିଲା। ଆଉ ଯାହା ବି ଆସିଲା, ମାନେ ନ୍ୟୁ ଏକ୍ସପିରିଏନ୍ସରେ ଆପଣଙ୍କର ବିଏମ୍ସି ବହୁତ ଭଲ କରିଛି, ଗଭର୍ଣ୍ଣମେଣ୍ଟ ମେସିନାରୀ ବହୁତ ଭଲ କରିଛି।
ଆମେ ପବ୍ଲିକ ଜଗିବୁ ତ? ହଁ, ଆମେ ତ ଜଗୁଛୁ। ଆମେ ଦେଖୁନାହାନ୍ତି କେହି ବାହାରକୁ ବାହାରୁଛି କି? ଆମେ ଡରିଗଲୁନୁ।
ସିଲ୍ ଖୋଲିଲେ ମଧ୍ୟ କିଏ ବାହାରୁନାହାନ୍ତି?
ନା, ଦେଖୁନାହାନ୍ତି ଆପଣ, ପୁରା ରାସ୍ତା ଫାଙ୍କା ଅଛି।
ଗୋଟେ ଡର ଡର ରହୁଥିଲୁ ଯେ ସମଥିଙ୍ଗ ମେ ହ୍ୟାପେନ୍। ଯାଉ ଯେତେବେଳେ ଖୋଲିଗଲା ଆଜିଠୁ ରିଲାକ୍ସ ଲାଗିଲା ଯେ ଆମ ଏରିଆ ଆଟଲିଷ୍ଟ ଆମେ ସେଫ୍ରେ ଅଛୁ ବର୍ତ୍ତମାନ।
କଣ୍ଟେନ୍‌ମେଣ୍ଟ ମୁକ୍ତ ହେଲେ ମଧ୍ୟ ସ୍ମାର୍ଟ ସିଟିର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ସାନିଟାଇଜେସନ ଏବଂ ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ନୂଆ ସଂକ୍ରମିତ ବାହାରୁ ନଥିବା ବେଳେ ସୁସ୍ଥ ହେଉଛନ୍ତି ଅଧିକାଂଶ, ଯାହା ହଟ୍‌ସ୍ପଟ୍ ଭୁବନେଶ୍ୱରକୁ ଦେଇଛି ସବୁଜ ସଂକେତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।